ଅଙ୍ଗନବାଡିରେ ଏବେ ଅଣ୍ଡା ସହ ମିଳୁଛି କୁକୁଡା ଛୁଆ। କୁକୁଡା ଅଣ୍ଡା ଖାଇବା ସହ ପିଲାଏ ଖାଇବେ କୁକୁଡା ମାଂସ। ଗୋଟାଏ କି ଦୁଇଟା ନୁହେଁ, ପାଞ୍ଚଟି ଛୁଆ ମିଳୁଛି ମାଗଣାରେ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ। ଅଙ୍ଗନବାଡିରେ ଏବେ ଅଣ୍ଡା ସାଙ୍ଗକୁ ଦିଆଯାଉଛି କୁକୁଡା ଛୁଆ। ଦିନକୁ ଦିନ ସରକାର ଶିଶୁ ଓ ମହିଳାଙ୍କ ବିକାଶ ନିମନ୍ତେ ନାନାଦି ପ୍ରକାର ଯୋଜନାମାନ କରୁଛନ୍ତି। ସରକାର ଅଙ୍ଗନବାଡି ଜରିଆରେ ଗର୍ଭବତୀ ମହିଳା, କିଶୋରୀ ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ପୁଷ୍ଟିକର ଜାତୀୟ ଶୁଖିଲା ଖାଦ୍ୟ ସାଙ୍ଗକୁ କୁକୁଡ଼ା ଅଣ୍ଡା ମଧ୍ୟ ମାଗଣାରେ ପ୍ରଦାନ କରୁଛନ୍ତି, ଯାହାଫଳରେ ଯେମିତି କେହି ଅପପୁଷ୍ଟି ରୋଗରେ ପୀଡ଼ିତ ନ ହୁଅନ୍ତି। ସେହିପରି ଅପପୁଷ୍ଟି, ରକ୍ତହୀନତା ଓ ଓଜନ ହ୍ରାସ ରୋଗରୁ ମୁକ୍ତି ପାଇବା ପାଇଁ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି ଏବଂ ତାହାର କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। କିଶୋରୀ, ଶିଶୁ ଓ ମହିଳାମାନଙ୍କୁ ରକ୍ତହୀନତା, ଅପପୁଷ୍ଟି ଓ ଓଜନ ହ୍ରାସରୁ ରକ୍ଷା ପାଇବା ପାଇଁ ସରକାର କୁକୁଡ଼ା ଛୁଆ ବଣ୍ଟନ କରୁଥିବା ଦେଖିବାକୁ ମିଳୁଛି। ତେବେ ଯେତେବେଳେ ଖବର ପରଖିବା ପାଇଁ ପହଞ୍ଚିଥିଲୁ ଭଦ୍ରକ ପୌରପାଳିକା ଅନ୍ତର୍ଗତ 27 ନମ୍ବର ୱାର୍ଡର ନିମେଇସାହି ଅଙ୍ଗନବାଡି କେନ୍ଦ୍ରରେ, ସେତେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗିଥିଲା କି ଅଣ୍ଡା ପରିବର୍ତ୍ତେ କେମିତି କୁକୁଡ଼ା ଛୁଆ ବଣ୍ଟନ ହେଉଛି। କିନ୍ତୁ ବଣ୍ଟନ ହେଉଥିବା ସ୍ଥାନରେ ପହଞ୍ଚି ଦେଖିଲୁ ସତରେ କୁକୁଡ଼ା ଛୁଆ ବଣ୍ଟନ କରାଯାଉଛି, ଆଉ ତାହା ପୁଣି ଅଙ୍ଗନବାଡି କେନ୍ଦ୍ର ହିଁ ବଣ୍ଟନ କରୁଛି। ତେବେ ଅଙ୍ଗନବାଡି ଦିଦିଙ୍କ କହିବା ଅନୁଯାୟୀ ଅପପୁଷ୍ଟି, ରକ୍ତହୀନତା ଓ ଓଜନ ହ୍ରାସ ପାଇଁ ସରକାର ଏମିତି ବ୍ୟବସ୍ଥା କରିଛନ୍ତି, ଯାହାକି ଗର୍ଭବତୀ ମହିଳା ତଥା ମହିଳା, ଶିଶୁ ଓ କିଶୋରୀମାନଙ୍କ ପାଇଁ ଏପରି ବ୍ୟବସ୍ଥା କରିଛନ୍ତି ସରକାର।
ଏଇଟା ସରକାରର ଗୋଟେ ନୂଆ ଏକ ଯୋଜନା। ଆମେ ତ ଆଗରୁ ଅଣ୍ଡା ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଭାବିଲେ ଯେ କୁକୁଡ଼ା ଛୁଆ ଦେବା ପାଇଁ, ଯେଉଁମାନଙ୍କର ଆମର ମେନଲି ଦିଆଯାଉଛି ଯେଉଁମାନେ କମ୍ ୱେଟ୍ ପିଲା ଅଛନ୍ତି, କମ୍ ଓଜନ, ହଁ, କମ୍ ଓଜନ ପିଲା ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଦିଆହେଉଛି। କାହିଁକିନା ସେ ଛୁଆଟାକୁ ନେଲେ ବଡ଼ କରିକି ବି ଛୁଆଟା ବି ଅଣ୍ଡା ଦେଲେ ସେ ପିଲାକୁ ସିଏ ଦେଇପାରିବେ, ତା ପୁଷ୍ଟିହୀନତା ରୋଗ ବି ଦୂର କରିପାରିବ। ଆଉ ତାପରେ ଆମର ଦେଉଛୁ କମ୍ ଯେଉଁମାନଙ୍କର ବ୍ଲଡ଼ କମ୍ ଅଛି, ଯେଉଁ ମାଆ ମାନେ ଅଛନ୍ତି, ପ୍ରେଗନେଣ୍ଟ ଓମେନ୍ ମାନେ, ତାଙ୍କର ଯେଉଁ ଆନିମିଆ ଅଛନ୍ତି, ଯେଉଁ ବ୍ଲଡ଼ କମ୍ ମାନେ ଆନିମିଆ ରୋଗ ହୁଏ, ସେଇ ଆନିମିଆଟାକୁ ଦୂର କରିବା ପାଇଁ ଏ କୁକୁଡ଼ା ଛୁଆ ବି ଦିଆଯାଉଛି।
ଯେଉଁମାନଙ୍କ ପାଇଁ ସରକାର ଏପରି ବ୍ୟବସ୍ଥା କରୁଛନ୍ତି, ସେମାନେ ମଧ୍ୟ ବେଶ୍ ଖୁସି ଥିବା ଜଣାପଡ଼ିଛି। ଆଉ କହିଛନ୍ତି କି କୁକୁଡ଼ା ଅଣ୍ଡା ଖାଇବା ସହ ପୁଷ୍ଟିକର ଖାଦ୍ୟ ପାଇଁ କୁକୁଡ଼ା ମଧ୍ୟ ଖାଇବୁ। ତେଣୁ ସରକାରଙ୍କ ଏପରି ବ୍ୟବସ୍ଥା ବେଶ୍ ପ୍ରଶଂସନୀୟ।
ନେଇକି ଆମେ ମାସିକିଆ ଏମିତି ପାଉଥିଲୁ ଅଣ୍ଡା, କିନ୍ତୁ ଏବେ ନେଇକି କୁକୁଡ଼ା ପାଳିବୁ, ବଡ଼ କରିବୁ, ତାପରେ ପିଲାମାନେ ପ୍ରତିଦିନ ଖାଇପାରିବେ। ଏମିତି କ'ଣ ମାସକୁ ନେଉଛନ୍ତି ନା।
ଭଦ୍ରକ ପୌରପାଳିକାରେ ଯେଉଁ ସ୍ଥାନରେ କୁକୁଡ଼ା ଛୁଆ ବଣ୍ଟନ କରାଯାଉଥିଲା, ସେହି ୱାର୍ଡର ପରିଷଦ ମଧ୍ୟ ଏପରି ଯୋଜନାରେ ଖୁସି ଥିବା କହିଛନ୍ତି। କାରଣ ସରକାର କୁକୁଡ଼ା ଅଣ୍ଡା ସାଙ୍ଗରେ କୁକୁଡ଼ା ଛୁଆ ପ୍ରଦାନ କରିବା ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ପରିଷଦ।
ଏଇଟା ଗୋଟେ ନୂଆ ଯୋଜନା ଆମ ନଜରରେ ଆସିଲା, ଗୋଟେ ଭଲ ପଦକ୍ଷେପ ଯୋଜନା, ଯାହାକି ଦୁର୍ବଳ ପିଲାମାନଙ୍କୁ ଗୋଟେ କୁକୁଡ଼ା ଛୁଆ ଏବଂ ଦେଇକି ତାଙ୍କୁ ଗୋଟେ ମଜବୁତ କରିବା ପାଇଁ ଏବଂ ତାଙ୍କ କମଜୋରି ଦୂର କରିବା ପାଇଁ ଏବଂ ମାଆମାନଙ୍କୁ ବି କୁକୁଡ଼ା ଦେଇ ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର।
ତେବେ ସରକାରଙ୍କ ଏଭଳି ବ୍ୟବସ୍ଥା କେବଳ ପୌରପାଳିକା ନୁହେଁ, ବରଂ ପଞ୍ଚାୟତମାନଙ୍କରେ ମଧ୍ୟ କରାଯାଇଛି। କିନ୍ତୁ ଖାଲି ଆଖି ଦୃଶିଆ ଭାବରେ କିଛି ପଞ୍ଚାୟତକୁ କୁକୁଡ଼ା ଛୁଆ ପହଞ୍ଚାଯାଇଛି ନା ପ୍ରତି ପଞ୍ଚାୟତରେ କୁକୁଡ଼ା ଛୁଆ ଦିଆଯିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଥିବା ବେଳେ ଜାଣିଶୁଣି କିଛି ଅଙ୍ଗନବାଡି ଦିଦି ପଞ୍ଚାୟତ ସ୍ତରୀୟ କିଛି ଅଧିକାରୀଙ୍କ ସହଯୋଗରେ ଆତ୍ମସାତ କରିବାକୁ ଯୋଜନା କରିଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଏଭଳି ଏକ ଯୋଜନା ଜନହିତକର ନୁହେଁ, ବରଂ ହାସ୍ୟାସ୍ପଦ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଯୋଜନା ସମସ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।